ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତତାସା। ଜିଲ୍ଲାସ୍ତରୀୟ ହିନ୍ଦୀ ଦିବସରେ ଯୋଗଦେଲେ ସାଂସଦ ଅନନ୍ତ ନାୟକ। ସ୍ଥାନୀୟ ଏନ୍ଏସ୍ ପୋଲିସ ହାଇସ୍କୁଲ ପରିସରରେ ଆଜି ଜିଲ୍ଲାସ୍ତରୀୟ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ସଭାପତି ଅଶୋକ କୁମାର ନାଥଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଅନନ୍ତ ନାୟକ ଯୋଗଦେଇ ହିନ୍ଦୀ ଭାଷାର ବିକାଶ ଦ୍ୱାରା ଦେଶ ଏକତା ସୂତ୍ରରେ ବାନ୍ଧି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରଗଡ଼ ଜିଲ୍ଲାର ହିନ୍ଦୀ ଶିକ୍ଷକ ସଦାଶିବ କର ଯୋଗଦେଇ ହିନ୍ଦୀ ଭାଷାର ସବୁ କ୍ଷେତ୍ରରେ ବ୍ୟବହାର ପାଇଁ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଟିଜି ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ ଯୋଗଦେଇ ହିନ୍ଦୀ ଭାଷାକୁ ସମସ୍ତେ ଆପଣେଇବାକୁ ଆହ୍ୱାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆଇସିଆଇସିର ପ୍ରବନ୍ଧକ ଅନିରୁଦ୍ଧ ଶାହ ଯୋଗଦେଇ ହିନ୍ଦୀ ଭାଷାର ବ୍ୟବହାର ଦ୍ୱାରା ରାଜ୍ୟ ରାଜ୍ୟ ମଧ୍ୟରେ ଭାଷାଗତ ବ୍ୟବଧାନ ଦୂର ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ କ୍ଷେତ୍ରୀୟ ନିର୍ଦ୍ଦେଶକ ଭୁବନେଶ୍ୱର ଡକ୍ଟର ସତ୍ୟବୀର ସିଂ, ବିଶ୍ୱଭାରତୀ ଶାନ୍ତିନିକେତନର ପ୍ରଫେସର ଡକ୍ଟର ସନ୍ନତ ରଥ, ଏନ୍ଏସ୍ ପୋଲିସ ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷିନୀ ସେଠୀ ଯୋଗଦେଇ ଛାତ୍ରଛାତ୍ରୀ ପ୍ରାଥମିକ ସ୍ତରରୁ ହିନ୍ଦୀ ଭାଷା ଶିକ୍ଷା ଲାଭ କରିବା ସହିତ ଏହାର ବ୍ୟାପକ ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ। ହିନ୍ଦୀ ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି କମଳଲୋଚନ ପ୍ରଧାନ ସ୍ୱାଗତ ଭାଷଣ ଓ ସମ୍ପାଦକୀୟ ପାଠ କରିଥିଲେ। ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ନରହରି ପାଣିଗ୍ରାହୀ ମଞ୍ଚ ସଞ୍ଚାଳନ କରିଥିଲେ। ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷୟିତ୍ରୀ ଲୀଲା ପଢ଼ିଆରୀଙ୍କୁ ମାନପତ୍ର ଓ ଉପଢୌକନ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ହିନ୍ଦୀ ତର୍କ ଓ ସଙ୍ଗୀତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ଶେଷରେ ହିନ୍ଦୀ ଶିକ୍ଷକ କଳାକାର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୁଁ ଯୋଉ ଦେଖିଲି, ଷ୍ଟୁଡେଣ୍ଟ ମାନେ ବି ବହୁତ ଉତ୍ସାହରେ ଅଛନ୍ତି, ଟିଚର ମାନେ ବି ଉତ୍ସାହରେ ଅଛନ୍ତି, ସାଧାରଣ ଲୋକ ମଧ୍ୟ ବହୁତ ଆସିଛନ୍ତି, ଯେଉଁମାନେ ଉତ୍ସାହିତ ହେଇକିରି ଆଜି ହିନ୍ଦୀ ଦିବସ ପରିପ୍ରେକ୍ଷୀରେ ଏଇ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
କଣ କହିବେ, ଏଇ ଯୋଉ କାର୍ଯ୍ୟକ୍ରମ କରିବା ଦ୍ୱାରା ବାସ୍ତବରେ କଣ ହିନ୍ଦୀର ପ୍ରଚାର ପ୍ରସାର ହେଇପାରିବ?
ନିଶ୍ଚିତ, କାହିଁକି ନା ଆମେ ହିନ୍ଦୀ ଆମର ରାଷ୍ଟ୍ରଭାଷା। ରାଷ୍ଟ୍ରଭାଷା ମାନେ ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତି ସେ ଭାଷା ଜାଣିବା ଦରକାର। ଆମର କୌଣସି ନା କୌଣସି କାରଣବଶତଃ ଦେଶ ସ୍ୱାଧୀନ ହେବା ପରେ ଯୋଉ ଆଧାରରେ ଡେଭଲପମେଣ୍ଟ ହେବା କଥା, ସେ ଆଧାରରେ ହିନ୍ଦୀଟାର ପ୍ରଚାର ପ୍ରସାର ଡେଭଲପମେଣ୍ଟ ହେଇପାରି ନାହିଁ ଏବଂ ତାର ବି ବିଭିନ୍ନ କାରଣ ରହିଛି। ଯେମିତି ଦେଶକୁ ପରାଧୀନ କରିବାର ଯୋଉ ଗୋଟେ କାରଣ ଥିଲା ଏବଂ ପରବର୍ତ୍ତୀ କ୍ଷେତ୍ରରେ ଦେଶକୁ ବିକଶିତ ନ ହେବାର ଯୋଉ କାରଣ ଥିଲା, ଇଏ କନସ୍ପିରାସି ଯୋଉ ଥିଲା, ସେ କାରଣ ଯୋଗୁରୁ ବିଭିନ୍ନ ଜାଗାରେ ଠିକ ଭାବରେ ହିନ୍ଦୀକୁ ଆତ୍ମସାତ କରିପାରିନାହାନ୍ତି। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା କି ଏବେ ନିଶ୍ଚିତରେ ହିନ୍ଦୀ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ବଢିବ, ସମ୍ମାନ ବଢିବ ଏବଂ ଆଜି ଦେଶର ପ୍ରଧାନମନ୍ତ୍ରୀ ମାକ୍ସିମମ୍ ଏବେ ଯୋଉ ଭଳିଆ ଚାରିଆଡେ ଗଲେ ହିନ୍ଦୀରେ ହିଁ କହୁଛନ୍ତି। ଆଗରୁ ସେଣ୍ଟ୍ରାଲ ଲିଡର ମାନେ ବି ଯୁଆଡେ ଯାଉଥିଲେ, ଇଂଲିଶରେ ହିଁ କଥା ହଉଥିଲେ, କିନ୍ତୁ ଏବେ ଧୀରେ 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 ହିନ୍ଦୀଟାକୁ ଦେଖାଯାଉଛି ଯେ ସମସ୍ତେ ଏବେ ଇଂଲିଶ ଛାଡିକିରି ହିନ୍ଦୀରେ କଥା କହିବା ଆରମ୍ଭ କରିଛନ୍ତି। ଏବଂ ଏବେ ଆମର ଦେଶର ପ୍ରଧାନମନ୍ତ୍ରୀ ଏବେ ଫାର୍ଷ୍ଟ ଟାଇମ, ଆଗରୁ 15 ବର୍ଷ ଆଗରୁ ଯୋଉଟା ପାର୍ଲାମେଣ୍ଟରେ ନଥିଲା, ଏବେ ଆଉ ଟିକେ ଡେଭଲପମେଣ୍ଟ କରିଛନ୍ତି ଯେ ସାଧାରଣ ନିଜର ଯୋଉ ଆଞ୍ଚଳିକ ଭାଷାରେ ମଧ୍ୟ ଜଣେ କହିପାରିବ। ମାନେ ଭାଷାଟା କେତେ ଇମ୍ପୋର୍ଟାନ୍ସ, ଯୋଉଟା ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଫିଲିଂ ଆସିନଥିଲା ଯେ ଭାଷାଟା କେତେ ବଡ ଗୁରୁତ୍ୱପୂର୍ଣ୍ଣ, ତାକୁ ଆଜି ଲୋକ ଅନୁଭବ କଲେଣି। ତେଣୁ ଏ କାର୍ଯ୍ୟକ୍ରମ ଦ୍ୱାରା ହିନ୍ଦୀର ପ୍ରଭାବ ବଢିବ, ଲୋକମାନେ ହିନ୍ଦୀ ପ୍ରତି ଆକୃଷ୍ଟ ହେବେ ଏବଂ ଆମ ରାଷ୍ଟ୍ର ଭାଷାର ଯଥାର୍ଥ ମାନ୍ୟତା।
କୁମାର ନାଥ, କେନ୍ଦୁଝର ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘର ସଭାପତି ରୂପେ କାର୍ଯ୍ୟ କରୁଛି।
କଣ କହିବେ, ଆଜି ଯୋଉ ହିନ୍ଦୀ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ହଉଛି, ସାଂସଦ ଆସୁଛନ୍ତି, କେତେ ଉତ୍ସାହିତ ସମସ୍ତେ? କଣ ପ୍ରଭାବ?
ଆମ କେନ୍ଦୁଝର ଜିଲ୍ଲା ସାରାର ସମସ୍ତ ହିନ୍ଦୀ ଶିକ୍ଷକ ଶିକ୍ଷିକା ତଥା ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ପ୍ରକୃତରେ ହିନ୍ଦୀ ଦିବସ 1953 ମସିହା ସେପ୍ଟେମ୍ବର 14ରୁ ପାଳନ କରାଯାଉଛି ସାରା ରାଜ୍ୟରେ ସବୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାନ ମାନଙ୍କରେ। ଏଇଟା ଜନ୍ମଦିନ ରୂପେ ପାଳନ କରାଯାଏ। ତେଣୁ ଆଜି ଆମେ ଆମର ପରମ ସୌଭାଗ୍ୟ, ଆମେ କେନ୍ଦୁଝର ଏନ୍ଏସ୍ ପୋଲିସ ହାଇସ୍କୁଲରେ ସେଇ ହିନ୍ଦୀ ଦିବସର ଜନ୍ମଦିନ ପାଳୁଛୁ।
ତ ଆଜି କେତେ ଆଡୁ ସବୁ ପିଲା ଆସିଛନ୍ତି, କେତେ ଉତ୍ସାହିତ ସମସ୍ତେ? ଏହା ଦ୍ୱାରା କେତେ ପ୍ରଭାବ ପଡିବ ବୋଲି ଭାବୁଛନ୍ତି?
ହଁ, ଏହା ଦ୍ୱାରା ଆମର ରାଷ୍ଟ୍ରଭାଷାର ଆମର ଉଦ୍ଦେଶ୍ୟ ହେଲା ରାଷ୍ଟ୍ରଭାଷାର ପ୍ରଚାର ପ୍ରସାର କରିବା। ତେଣୁ କେନ୍ଦୁଝର ଜିଲ୍ଲାର ପାଖାପାଖି 200 ଛାତ୍ରଛାତ୍ରୀ ଏବଂ 300 ପାଖାପାଖି ଶିକ୍ଷକ ଶିକ୍ଷିକା ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ତର୍କ ଆଉ ସଙ୍ଗୀତ, ନିବନ୍ଧ ଲେଖନ ପ୍ରତିଯୋଗିତା ହୋଇଛି। ତାଙ୍କୁ ସବୁ ପୁରସ୍କୃତ କରାଯିବ। ଏହାଦ୍ୱାରା ହିନ୍ଦୀକୁ ନିଜ ଭାଷା କରିବା ପାଇଁ, ରାଷ୍ଟ୍ରଭାଷାରେ ପରବର୍ତ୍ତୀ ସମୟରେ ରାଷ୍ଟ୍ରଭାଷା ରୂପେ ସବୁବେଳେ ବ୍ୟବହାର କରିବା ପାଇଁ ସେମାନେ ଉତ୍ସାହିତ ହେବେ।